ୟା ଉପରକୁ ଯାଇପାରିବା ତ?
କେମିତି ଅଛନ୍ତି?
ପାଖକୁ ଆସିଲେ ଆମେ ଟିକେ ଭଲରେ କଥା ହବା ନା, ଆଉ ଏତେ ଦୂରରୁ କ'ଣ ଭଲ ଲାଗିବ? କେମିତି ଅଛନ୍ତି ସମସ୍ତେ? ମୋ ସ୍ତ୍ରୀ କ'ଣ ପଛପଟେ ରହିଗଲେ? ଡାକିବି? ଅର୍ଚିତା, ଏଇଠିକି ଆସ।
ଶୁଣ, ସବୁ ସଫଳ ପୁରୁଷଙ୍କ ପଛରେ, ସେଇଥିପାଇଁ ମୋ ଜାଗାରେ ମୋର ଥିଲି ନା।
ନାଇଁ, କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ମୋ ସ୍ତ୍ରୀଙ୍କୁ ଧରିକି କାମାକ୍ଷାନଗରକୁ ଆସିଛି। ଆଉ ମୋତେ ଲାଗୁଛି ଆଜି କାମାକ୍ଷାନଗରରେ ଆମ ବାହାଘର ଭୋଜିଟା ହେଉଛି। ଆପଣମାନେ କିଛି ଗିଫ୍ଟ ଆଣିଛନ୍ତି ନା? ହଉ, 2 କିଲୋ ଭଲ ପାଇବା ଦେଇଦେବେ, ସେଥିରେ ବି ମୁଁ ଚଳେଇଦେବି। ମୁଁ ପ୍ରଥମେ କିଛି କହିବା ପୂର୍ବରୁ ମୋ ସ୍ତ୍ରୀଙ୍କୁ କହିବି କହିବା ପାଇଁ, ପ୍ଲିଜ୍।
ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଆପଣଙ୍କ ଉପରେ ତାଙ୍କର କୃପା ରଖନ୍ତୁ, ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ। ଆଉ ଆଜି ଆମ ପାଇଁ ଗୋଟେ ସୁଯୋଗ ଆପଣମାନଙ୍କ ପାଖକୁ ଆସିବା ପାଇଁକି। ହୁଏତ ଆପଣମାନେ ଆମକୁ ଟିଭି ପରଦାରେ ଦେଖୁଥିବେ, ଆମେମାନେ ପରଦା ଭିତରେ ସବୁବେଳେ ସୀମିତ ହେଇକି ଥିଲୁ, କିନ୍ତୁ ଯେବେ ଯେବେ ଆମକୁ ମୌକା ମିଳେ ପରଦା ବାହାରକୁ ଆସିକି ଯେଉଁମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତି, ଏତେ ଆଶୀର୍ବାଦ ଦିଅନ୍ତି, ତାଙ୍କ ପାଖକୁ ଆସିବା ପାଇଁକି କେବେ ବି ସେଇ ସୁଯୋଗକୁ ମୁଁ ହାତ ଛଡ଼ା କରେ ନାହିଁ। ସୋ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଏତେ ସ୍ନେହର ସହିତ, ଏତେ ଶ୍ରଦ୍ଧାର ସହିତ ଆପଣଙ୍କ ଭଲ ପାଇବା ଆମ ପାଖକୁ ପଠେଇଛନ୍ତି, ଆମେମାନେ ଆଜି ଆପଣମାନଙ୍କ ପାଖକୁ ଆସିପାରିଛୁ।
ଆଉ ତା ସହିତ ଯେଉଁ ବ୍ୟକ୍ତି ହେଉଛନ୍ତି ଆମର ଆସିବା ପଛରେ ମୂଳ କାରଣ, ଆପଣମାନଙ୍କର ଅତି ପ୍ରିୟ, ଆମର ବି ଅତି ନିଜର ଧର୍ମ ଭାଇଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଯାହା ହଉ ଆଜି ଆମ ଦୁଇ ଜଣଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବାର ଯେଉଁ ଗୋଟେ ସୁଯୋଗ ଆମକୁ ଦେଇଛନ୍ତି, ଆମେ ଆପଣଙ୍କ ପାଖରେ ଆସି ପହଞ୍ଚି ପାରୁଛୁ। ଦେଖନ୍ତୁ, ଗୋଟେ କଳାକାର ହିସାବରେ ଟିଭି ପର୍ଦ୍ଦା କିମ୍ବା ବଡ଼ ପର୍ଦ୍ଦାରେ ଆପଣମାନେ ସବୁବେଳେ ଭଲ ପାଇବା ଦିଅନ୍ତି, କିନ୍ତୁ ଏମିତି ଫଙ୍କସନ୍ ମାଧ୍ୟମରେ ଆମକୁ ସୁଯୋଗ ମିଳେ, ଯାହାକୁ ଆମେ ଆମର ଭଗବାନ ବୋଲି ମାନୁ, ଆମ ଦର୍ଶକମାନେ ତାଙ୍କୁ ଦେଖା କରିବାର ସୁଯୋଗ ମିଳେ। ତ ସେଇ ସୁଯୋଗଟି ଆଜି ଆମ ପାଖରେ ପହଞ୍ଚାଇଥିବାରୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇଙ୍କ ପାଇଁ ଗୋଟେ ଜୋରସୋର ତାଳି ଆଗ। ଆଉ ବର୍ତ୍ତମାନ ଟିକେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା। ମୁଁ ସେଇଠି ବହୁତ ସମୟରୁ ଆସିକି ବସିଥିଲି, ଆଉ ଏଇଠି ଯେଉଁ ରେଟ୍ରେ ସିଙ୍ଗର ମାନେ ଜଲୱା ଦେଖାଉଥିଲେ, ମାନେ ସ୍ୱୟଂ ତ ମାନେ ସେ ଜାଳି ଦେଇକି ଯାଇଛନ୍ତି। ଆଉ ପ୍ରଜ୍ଞା ବି ଥିଲେ, ପ୍ରଜ୍ଞା ବି ପୁରା ମାନେ ନିଆଁ ଲଗେଇ ଦେଇଛନ୍ତି। ତ ମୁଁ ଟିକେ ଦେଖିକି ଟିକେ ଏକ୍ସାଇଟେଡ଼ ହେଇଯାଇଛି। ମୁଁ ଟିକେ ଗୀତ ଗାଇବି କି ଗୋଟେ? ସତ୍ୟଜିତ ବି ଅଛନ୍ତି, ଜ୍ୟୋତିର୍ମୟ ବି ଅଛନ୍ତି, ତାହେଲେ ମୋର ଆଉ ଟିକେ ଅଧିକା ମନ ହେଇଗଲାଣି, ମୁଁ ଗୀତ ଗାଇବି।
ଏଇ ଆଉ ଯୋଉ ଚେରି ଅନ୍ the cake ଥାଏ, ଅଶ୍ୱିନ ଆଉ ପ୍ରେରଣା, ନାଇଁ କି? ମାନେ ତାଙ୍କ ପାଇଁ କି ମଞ୍ଚଟା ବୋଧେ ପୁରା ଜୀବନ୍ତ ହେଇଯାଇଛି। ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କୁ ଯେବେ ଯେବେ ମୁଁ ଷ୍ଟେଜରେ ଦେଖେ ଏମିତି ମାନେ ଲାଇଭ୍ ଇଣ୍ଟରାକ୍ଟ କରିବା।
ମୁଁ ଏବେ ପରୀକ୍ଷା କରିବାକୁ ଚାହୁଁଛି ଯେ ମୋର ମାନେ ମୋତେ ଭଲ ପାଉଥିବା ଲୋକ ମୋ ଗୀତକୁ ଟଲରେଟ୍ କରିପାରନ୍ତି କି ନାହାନ୍ତି। ତ ମୋତେ ସମସ୍ତେ ମିଶିକି, ସମସ୍ତେ ମୋ ସାଙ୍ଗେ ଯଦି ସାଥ ଦେବେ, ମୋ ସାଙ୍ଗେ ସମସ୍ତେ ଯଦି ମିଶିକି ଗାଇବେ, ତାହେଲେ ମୋର ଟିକେ ସାହସଟା ବଢ଼ିଯିବ। ରେଡ଼ି? ରେଡ଼ି? ସେପଟେ ଯେଉଁ ପଛପଟେ ଏତେ ମୁହଁ ଦେଖାଯାଉଛି, ପାଟି ଶୁଭୁନି। ରେଡ଼ି? କୋଉ ଗୀତ ଗାଇବି କହିଲେ? ସେଇ ଗୋଟେ ଗୀତ ମୋତେ ଆସେ।
ଶୁଣ, ତମେ ରେଡି ହୁଅ ନ ହୁଅ, ଆମର ଦେଖ ପଛପଟେ ଏତେ ବଢ଼ିଆ ବଢ଼ିଆ ଡାନ୍ସର୍ସ ମାନେ ରେଡି।
ୱାଓ, ଆମ ଡ୍ୟାନ୍ସର୍ସ ମାନଙ୍କ ପାଇଁ ଗୋଟେ ଜୋରସୋର ତାଳି। ଆଉ ତା ସହିତ ଆମର ଯେଉଁ ସୁନ୍ଦର ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ମୋ ସାଙ୍ଗରେ ବଜେଇବା ପାଇଁ। ମୁଁ କ'ଣ ଗାଇବି ଜାଣିନି, ବଟ୍ ସେମାନେ ରେଡ଼ି ଅଛନ୍ତି, ତ ସେମାନଙ୍କ ପାଇଁ ବି ଗୋଟେ ଜୋରସୋର ତାଳି। ଏ ଭାଇକୁ ମୁଁ ସାଙ୍ଗରେ ନେଇକି ଯିବି, ଯୋଉଠି ପ୍ରୋଗ୍ରାମ ହେବ ଇଏ ମୋ ସାଙ୍ଗରେ ବୁଲିବେ ତାଳି ମରେଇବା ପାଇଁ। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ମିଶିକି କାଉଣ୍ଟ ଦେବେ, କାହିଁକିନା ଆମର ଯେତେବେଳେ ଗୀତ ଆର୍ଟିଷ୍ଟ ଗାଆନ୍ତି, ମ୍ୟୁଜିକ୍ ଡାଇରେକ୍ଟର କହନ୍ତି 1 2 3 4, ହେଲା? ସମସ୍ତେ ମିଶିକି ଦେବେ। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love। ତୁ ମୋର ମୁଁ ତୋର, I I I I ଓ, ହେଲା ମତେ ପ୍ରେମ ଜର, I I I I O. ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର। ଆପଣମାନଙ୍କର କୋଭିଡ ଜ୍ୱର ଏବେ ବି ଅଛି କି ନାହିଁ? ତ କୋଭିଡ ବର୍ତ୍ତମାନ ପ୍ରେମ ଜ୍ୱର ହେଉଛି। ତ ଯଦି ସମସ୍ତଙ୍କୁ ପ୍ରେମ ଜ୍ୱର ହେଉଛି, ତାହେଲେ ସମସ୍ତେ ମିଶିକି ଗୋଟେ ଥର I I I I O କଲେ କେମିତି ହୁଅନ୍ତା? ରେଡି? ହେଲା ମତେ ପ୍ରେମ ଜ୍ୱର। ଏପଟ ସାଇଡରୁ ବେଶୀ ପ୍ରେମ ଜ୍ୱର ଶୁଭୁଛି, ଏପଟ ସାଇଡରୁ ବି ପ୍ରେମ ଜ୍ୱର ଶୁଭୁଛି। ମୁଁ ଟିକେ ତଳକୁ ଯିବି। ଏପଟେ କୁଆଡ଼େ ଗଲେ ସବୁ? ଆପଣମାନେ ଅଛନ୍ତି ତ? ଓହୋ, ବୁଝିଲି, ସେଇଠୁ ଥିଲା ବେଳକୁ ଏପଟ ସାଉଣ୍ଡ ଆସୁନି। ହେଲା ମତେ ପ୍ରେମ ଜ୍ୱର, ତୁ ମୋର ମୁଁ ତୋର, ହେଲା ମତେ ପ୍ରେମ ଜ୍ୱର, I I I I O. Wow. ବର୍ତ୍ତମାନ ଅର୍ଚିତା ଯଦି ଗୋଟେ ଗୀତ ଗାଆନ୍ତେ, ଗୋଟେ କମ୍ପିଟିସନ ହେଇଯାନ୍ତା, ଜଣା ପଡ଼ନ୍ତା ଭାଇ ଜିତିବ ନା ଭାଉଜ।
ମୁଁ ତାଳ ଦେବାକୁ ଆସିଛି ଖାଲି। ଆଉ ତାହେଲେ ମୁଁ ଗାଇବି ତ ପ୍ରଜ୍ଞା କ'ଣ କରିବେ ଏଇଠି, ମୋତେ କୁହ? ଏତେ ସୁନ୍ଦର ସେ ଗାଆନ୍ତି।
ନାଇଁ, ମାନେ ଦେଖ, କମ୍ପିଟିସନ ମାର୍କେଟ, ମୁଁ ଗାଇ ସାରିଲିଣି।
ଆଚ୍ଛା ହଉ, ମୁଁ ଜାଣିଛି ମୁଁ ଜିତିବି। ଓକେ, ଆଜି ପୁଣି ଏତେ ବଢ଼ିଆ ଦିନ, ରାକ୍ଷୀ ନାଇଁ କି? ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି ମାନେ ଆମେ ଜିତିଯିବା। ଆଚ୍ଛା, ଆପଣମାନେ ଭାଇ ହେବାକୁ ରାଜି ନୁହନ୍ତି? ମାନେ ଏବେ ବି ରାଜି ନୁହନ୍ତି? ବିଚାରା ଜଣଙ୍କର ଭାଗ୍ୟ ଖରାପ। ହଉ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ